Hi friends, welcome back to my channel. ଆଜି ହେଉଛି ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଏବେ ଯିବା ମକର ସଂକ୍ରାନ୍ତିରେ ତ ମକର ଚାଉଳ ପୂଜା ହୁଏ, ତ ମକର ଚାଉଳ ବନେଇବା। ଚାଉଳ ବତୁରେଇ ନେଇଛି, 3-4 ଘଣ୍ଟା ହେଇଗଲାଣି ବତୁରେଇ ନେଇଛି। ତ ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ବାକି ସେଥିରେ ଯେଉଁ ଫ୍ରୁଟ୍ସ ବଗେରା ପଡ଼େ, ତ କେମିତି କ'ଣ ବନେଇବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ବନେଇକିରି ଫିର ପୂଜା କରିବା। ତ ଚାଲନ୍ତୁ ଯିବା।
ତ ଏଇଟା ଦେଖନ୍ତୁ ଚାଉଳ, ଏଇଟା 2-3 ଘଣ୍ଟା ପୂର୍ବରୁ ମୁଁ ବତୁରେଇ ଦେଇଛି। ଏଇଟା କ୍ଷୀରି ଚାଉଳ ବତୁରେଇଛି, ଟିକେ ବତୁରେଇଛି ବାସ୍। ଆଉ ଏଇଟା 2ଟା ଚିକୁ, କନ୍ଦମୂଳ, ଆଖୁ, କଦଳୀ, ନଡ଼ିଆ ଫାଳେ, ଇଏ ହେଉଛି ଦୁଧ ଆଉ ଦହି, ଆଉ ବାକି ଡାଳିମ୍ବ, ଏପଲ ସବୁ ଫ୍ରୁଟ୍ସ ନେଇପାରିବେ। ବାସ୍ ମୋ ପାଖରେ ଏତିକି ଥିଲା, ତ ମୁଁ ଏତିକି ୟୁଜ୍ କରିଛି। ତ ଏବେ ପ୍ରଥମେ ସବୁ ଫ୍ରୁଟ୍ସ ଯାକୁ କାଟି ନେବା, କାହିଁକିନା କାଟିଲା ପରେ ହିଁ ମକର ଚାଉଳ ରେଡ଼ି ହେବ। ଏରା ତ କାଟିବାକୁ ଟାଇମ୍ ଲାଗିବ। କଦଳୀ ତ ଟାଇମ୍ ଲାଗିଲାନି, କନ୍ଧମୂଳ ବି ଟାଇମ୍ ନାହିଁ ଲାଗିଲାନି, ବାକି ଆଖୁ ବହୁତ ଟାଇମ୍ ଲାଗିଲା। ଆଖୁର ଚୋପା କାଢ଼ିବାକୁ ନା ବହୁତ ଟାଇମ୍ ଲାଗିଲା। ମୁଁ ଚାକୁ ସାହାଯ୍ୟରେ କାଢ଼ିକିରି ଇଏ କଲି। ମୋତେ କ୍ୟାମେରା ଦେଖିଲେ ଇଏ ହସ ଲାଗେ, ତ ସେଥିପାଇଁ ମୁଁ ବ୍ୟାକ୍ କ୍ୟାମେରା ହିଁ କରି ଜାଦା ବ୍ଲଗ୍ ସୁଟ୍ କରେ। ତ ଯେତେ ଥର ମୋର ନଜର ପଡ଼ିବ କ୍ୟାମେରାକୁ, କ୍ୟାମେରା ଚାଲିଛି ନା ନାହିଁ, ତ ସେତେ ଥର ମୋତେ ହସ ଆସୁଛି। ତ ତାପରେ ଦେଖନ୍ତୁ, ସବୁ ଯାକ ଅଲଗା ଅଲଗା ସେପ୍ରେ କାଟିଛି। କଦଳୀ ଚକା ଚକା କାଟିନେଲି, ଚିକୁକୁ ଚୌକନରେ କାଟିନେଲି, ଆଉ ଆଖୁ ତ ଯେମିତି ନର୍ମାଲ ଏମିତି ଟିକେ ଲମ୍ବା ଲମ୍ବା ଛୋଟ ଛୋଟ ଆକାର କାଟିଛି। ଆଉ ବାକି କ'ଣ ରହିଲା, କନ୍ଧମୂଳ। କନ୍ଧମୂଳକୁ ଚକା ଚକା କାଟିଥିଲି, ଲେକିନ୍ ସେଇଟା କଚାଟା ନା, ତ ମୁହଁକୁ ବାଜିବ। ତ ଚକା ଯେଉଁ କାଟିଥିଲି ନା, ତା ମଝିରୁ ହିଁ ଭାଗ କରିନେଲି। ଆଉ ବାକି ବାସ୍ ଏତିକି ତ ଫ୍ରୁଟ୍ସ ହେଇଗଲା। ନଡ଼ିଆ ତ କୋରି ନେବା, ଗ୍ରାଇଣ୍ଡିଙ୍ଗ କରିନେବି, ତ ଜଲ୍ଦି ହେଇଯିବ। ଏଇଟା ଦେଖନ୍ତୁ, କନ୍ଧମୂଳଟା ଗୋଲ ଗୋଲ ଆକାରରେ କାଟିଥିଲି, ମଝିରୁ ଟିକେ ଟିକେ ଆଉଥରେ ଫିର କାଟିନେଲି। ତ ଏବେ ସବୁ ଯାକ କାଟି ହେଲା ପରେ ହିଁ ବାକି ମକର ଚାଉଳ ରେଡ଼ି କରିବା। ଏଇଟା ଦେଖନ୍ତୁ, ନଡ଼ିଆ କାଟି ନେଲି। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲେ ବାସ୍ କେମିତି ବନଉଛି ଫିର୍ ଇଏ କରିବି। ତ ଏଇଟା ଦେଖନ୍ତୁ, ନଡ଼ିଆ ହେଇଗଲା। ନଡ଼ିଆ ହେଇସାରିଲା ପରେ ଏବେ ଚାଉଳ ଇଏ କରିବା। ତ ଦେଖନ୍ତୁ, ପୁରା ଫ୍ରୁଟ୍ସ କାଟି ନେଇଛି, ବାକି ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ବାସ୍ ମୁଁ ଟିକେ ନେଇଛି, କାହିଁକିନା ଘରେ ଖାଇବାକୁ କିଏ ନାହିଁ, ପିଲାମାନେ ତ ଖାଇବେନି, ବାସ୍ ମୋର ଟିକେ ଜେଠେରେ ଟିକେ ଖାଇବ, ସେଥିପାଇଁ ମୁଁ ଟିକେ ଆଗା ଚାଉଳ ନେଇଛି। ବାକି ଦେଖନ୍ତୁ, ସବୁ ଫ୍ରୁଟ୍ସ ପଡ଼ିଲା ପରେ ନା ଜାଦା ହେଇଯିବ। ତାପରେ ଚାଉଳରେ ନା ବିଲକୁଲ ପାଣି ଦେବାକୁ ନାହିଁ, ନାଇଁ ନା ପାଣି ଦେଲେ ନା ଦୁଧ ଦହି ପଡ଼ିଲା ପରେ ସେ ପତଳା ହେଇଯିବ ନା, ସେଥିପାଇଁ ଦେଖନ୍ତୁ ମୁଁ ପାଣି କାଢ଼ିକିରି ହିଁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରୁଛି। ତ ମୋଟା ଆକାରରେ ଗ୍ରାଇଣ୍ଡିଙ୍ଗ କରିଛି। ତାପରେ ଏବେ ବାସ୍ ଚାଉଳ ବଟା, ତାପରେ ଏବେ ଯେଉଁ ଫ୍ରୁଟ୍ସ ଯାହା କାଟିଛେ ସେ ଯାହା ସବୁ ମିଶାଇବା। ତାପରେ ଏବେ ଯେଉଁ ଦୁଧ ଦହି ନେଇଛେ ସେଗୁଡ଼ା ମିଶାଇବା। ଏଇଟା ଦେଖନ୍ତୁ, ଦୁଧ ଦହି 2 ସ୍ପୁନ୍ ନେଇଛି, ଜାଦା ନେଲେ ନା ଖଟା ହେଇଯିବ, ସେଥିପାଇଁ। ତ ବାସ୍ ଏଇଟା ହେଇଗଲା। ଏଇଟା ହେଉଛି ଗୁଡ଼। ମକର ଚାଉଳ ମତଲବ ତ ପଞ୍ଚାମୃତ, ତ ବାସ୍ ସବୁ ଜିନିଷ ପଡ଼େ। ତାପରେ ଏଇଟା ଦେଖନ୍ତୁ, ମହୁ ନେଇଛି, ପତଞ୍ଜଳିର ମହୁ ନେଇଛି, ଟିକେ ଥିଲା ତ ବାସ୍ ପୂଜା ପାଇଁ ହେଇଗଲା। ତାପରେ ମହୁ ପରେ ଘିଅ ବି ପଡ଼େ, ତ ମୁଁ ଦେଶୀ ଘି ନେଇଛି ଟିକେ ଟିକେ ବାସ୍। ତାପରେ ଏଇଟା ଦେଖନ୍ତୁ, 4ଟା ଗୋଲମରିଚ, 2ଟା ଅଳେଇଚ ନେଇଛେ, ଆକୁ କୁଟୁଣାରେ ପୁରା କୁଟି ନେବା। ଚାଉଳ ଇଏ କଲା ପରେ ଗ୍ରାଇଣ୍ଡିଙ୍ଗ କରିନେଇଥାନ୍ତି, ଲେକିନ୍ ମୋର ମନେ ପଡ଼ିଲାନି, ତ କୁଟୁଣାରେ କୁଟି ନେଲି। ପୁରା ପାଉଡ଼ର ଦେଖନ୍ତୁ ହେଇଗଲା। ତାପରେ ଏବେ ନଡ଼ିଆ କୋର ଯେଉଁ ଆମେ ଇଏ କରିଥିଲେ, ଲେକିନ୍ ଜାଦା ହେଇଗଲା, ତ ମୁଁ ଟିକେ ରଖିନେଲି, କାହିଁକିନା ପୁରା ନଡ଼ିଆ ନଡ଼ିଆ ହେଇଯିବ, ତ ସେଥିପାଇଁ। ତ ବାସ୍ ଏବେ ଦେଖନ୍ତୁ ସବୁ ଜିନିଷ ହେଇଗଲା। ତ ଏବେ ଆକୁ ମିକ୍ସ କରିନେବା। ତ ଆମର ମକର ଚାଉଳ ରେଡ଼ି ହେଇଗଲା। ତାପରେ ମକର ସଂକ୍ରାନ୍ତି ମତଲବ ରାଶି ଲଡ଼ୁ ବିନା ମକର ସଂକ୍ରାନ୍ତି ତ ଅଧୁରା। ମକର ସଂକ୍ରାନ୍ତି ଦିନ ରାଶି ଲଡ଼ୁ ଖାଆନ୍ତି, ପୂଜା ବି କରନ୍ତି। ଏଇଠି ତ ସମସ୍ତେ ରାଶି ଲଡ଼ୁ ପିଲାମାନେ ବାଣ୍ଟୁଛନ୍ତି। ମରାଠୀ ଲୋକର ତ ମକର ସଂକ୍ରାନ୍ତି ବହୁତ ଇଏ, ସେମାନଙ୍କର ହଳଦୀ କୁଙ୍କୁମ ଇଏ, ଆଉ ଘର ଘର ସମସ୍ତେ ବୁଲିକିରି ରାଶି ଲଡ଼ୁ ବାଣ୍ଟିବେ। ତ ମୁଁ ରେଡ଼ିମେଡ଼ ହିଁ ନେଇଯାଇଥିଲି, କାହିଁକିନା ମତଲବ ଘରେ ବନେଇବାକୁ ଟାଇମ୍ ନାହିଁ, ତାପରେ ଇଏ ହେଇଯିବ ନାହିଁ। ଦେଖନ୍ତୁ, ସେଇଟା ଟିକେ ପୂଜା କରି ନେଇଛି, କାହିଁକିନା ଜାଦା ପୂଜା କଲେ କିଏ ଖାଇବେନି, ତ ସେଥିପାଇଁ ମୁଁ ଟିକେ ପୂଜା କରିନେଇଛି। ଆଉ ବାକି ଲଡ଼ୁ ନେଇଯାଇଛି। ତ ଏବେ ପୂଜା କରିନେବା। ପୂଜା ହେଇସାରିଲା ପରେ ବାକି ସମସ୍ତଙ୍କୁ ପ୍ରସାଦ ବାଣ୍ଟିକିରି ଖାଇବା। ଆଉ କ'ଣ, ମକର ସଂକ୍ରାନ୍ତିରେ ଏମିତି। ମୋର ତ କେହି ମକର ସଙ୍ଗାତ ବଉଳ ଏମାନେ କେହି ନାହାନ୍ତି। ମୁଁ କେବେ ବି ଗାଁରେ କାହା ସହିତ ବି ଇଏ କରିନି। ବାସ୍ ସ୍କୁଲକୁ ଯାଏ, ଟ୍ୟୁସନ୍କୁ ଯାଏ, ଘରକୁ ଆସେ। ବାକି ମୋର ସବୁ ଇଏ ସିଏରେ ନାହିଁ। ତ ବାସ୍ ଦୀପ ତ ସବୁବେଳେ ଜଳେ ମୋର। ବାସ୍ ଧୂପ ଟିକେ ଲଗେଇଦେବା, କାହିଁକିନା ପୂଜା ହେବ। ତ ଧୂପଟା ସରିଯାଏ, ଧୂପଟା 10-15 ମିନିଟ୍ ହେଇଯାଏ। ତ ଧୂପ ଲଗେଇଦେବା, ତାପରେ ପାଣି ଟିକେ ଇଏ କରିଦେବା, ଛଡ଼େଇଦେବା, ତ ପୂଜା ହେଇଗଲା। ଏଠି ଦେଖନ୍ତୁ, ପୂଜା ହେଇଗଲା। ତ ବାସ୍ ସମସ୍ତଙ୍କୁ ଦେଇନେବା, ଟିକେ ଟେଷ୍ଟ ବି କରିବା ପୂଜାର। ତ ପ୍ରିୟାକୁ ତ ଦେବି, ଦେଖୁଛି ସେ କ'ଣ କରୁଛି। ମୋର ଟିକେ, ଜେଠେଇ ଟିକେ, ବାସ୍ ତିନିଟା ହିଁ ନେବି। ଗୋଲୁ ତ ଖାଇବନି, ବାସ୍ ଗୋଲୁ ଟିକେ ଲଡ଼ୁ ଖାଇ।
ନିଅ, ଖାଇକି ଦେଖ କେଁ ହେଇଛି। ହାରି ଗୋଟେ ଚାଖ ତିଲଗୁଡ଼ୁ।
ତେଲୁଗୁଡ଼ୁ, ତେଲୁଗୁଡ଼ୁ।
କଣ ମରାଠୀ ନ କହୁଛନ୍ତି ପରା, ଗୁଡ଼ୁ ଗୁଡ଼ୁ।
ତେଲୁଗୁ।
ତିଲଗୁଡ଼ୁ ଘ୍ୟା ଗୁଡ଼ୁ ଗୁଡ଼ୁ ବୋଲା ନହେଲେ ବାବା ପ୍ରିୟା ଚାଖିକିରି ଦେଖେ। ବେବି ଛୋଟୁ ନେ, ଏଇଟା ଟିକେ ଚାଖିବାକୁ ଆଜି ପୂଜା ହଉ। ଗୋଟେ ସ୍ପୁନ୍ ତୁ ଦେଖେ, ଚିକୁ, କେଲା, ନଡ଼ିଆ ସବୁ ଦୁଧ ପଡ଼ିଛି। ହଉ ହଉ, ତୁ ନେ, ସାନଟା ନେ, ସାନଟା ନେ। ହଁ, ଚାଖିକି ଦେଖେ ବାବୁ। ନା ରେ, ଏ ଗଲୁ, ଏନେ ଏଇଟା ଖା, ଏଇଟା ଲଡ୍ଡୁ ଖା, ଲଡ୍ଡୁ। ହଁ, ଲଡ୍ଡୁ ନେ, ଗୋଟେ ନେ, ଗୋଟେ ନେ, ସବୁ ଯାଏ ନେଇଯାଉଛି, ଗୋଟେ ନେ।
ଗୋଟେ ନେ, ଖାଇଲା ହଉନୁ।
ହଁ।
ଖା।
ଖାଉନୁ, ଝୁଟା କରୁ କି ଆଇଲେ ଦେବାକୁ ପଡ଼ିବ। ଚାଖେ। ଅଳେଇଚ ଗୋଲମରିଚ ହେଲେ ପକେଇଛି, ଭଲ ଲାଗୁଛି। ହେଁ।
ବାସ୍, ଏବେ ସମସ୍ତଙ୍କୁ ଦେଇନେଲି, ମୁଁ ଏବେ ଖାଇବି। ପ୍ରଥମେ ଲଡ଼ୁ ଖାଉଛି, ରାଶି ଲଡ଼ୁ, ତିଲଗୁଡ଼ୁ, ଏଇଠି କହୁଛନ୍ତି ତିଲଗୁଡ଼ୁ। ତ ଭଲ ଥିଲା, 150 ଟଙ୍କାରେ କିଲୋ, ଲେକିନ୍ ବହୁତ କଡ଼କ ଅଛି, ମତଲବ ଆଣ୍ଟ ପାଗ ହେଇଯାଇଛି ନା, ବହୁତ କଡ଼କ ଅଛି। ଜାଦା ଚଣା ମଞ୍ଜି ଗୁଣ୍ଡ ଆଉ ରାଶିରେ ମିକ୍ସ ହେଇକିରି ହେଇଛି, ଲେକିନ୍ ଭଲ ହେଇଥିଲା 150 ଟଙ୍କାରେ। ଆଜିକାଲି କ'ଣ ରାଶିର ରେଟ୍ ତ ଜାଦା ହେଇଗଲାଣି। ତ ବାସ୍, ମକର ବି ଭଲ ହେଇଥିଲା। ବାସ୍, ଏବେ ଖାଇବା, ତାପରେ ଯିବା ରୋଷେଇବାସ ସବୁ ଅଛି। ତ ବାସ୍, ଆଜି ଏମିତି ହିଁ ବ୍ଲଗ୍ଟା, ଆଜି ଏତିକି ଛୋଟିଆ ଗୋଟେ ବ୍ଲଗ୍ଟି ସୁଟ୍ କରିଥିଲି। ତ ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ, ବାଏ ବାଏ। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି।